ମୋଦିଙ୍କ ଦାଢ଼ିକୁ ନେଇ ଚର୍ଚ୍ଚା ସୋସିଆଲ ମିଡିଆରେ ହେଉଛି। ଗୋଟିଏ ପଟେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ମୋଦି ଦାଢ଼ି ଟ୍ରିମ୍ କରୁନଥିବା କୁହାଯାଉଛି। ହେଲେ ଲକଡାଉନ ପୂର୍ବରୁ ମୋଦିଙ୍କ ଚେହେରାକୁ ଲୋକେ ଅଧିକ ପସନ୍ଦ କରୁଥିବାରୁ ବର୍ତ୍ତମାନ ଅତି ଅସ୍ୱାଭାବିକ ଭାବେ ବଢ଼ିଯାଇଥିବା ଦାଢ଼ି ପ୍ରଶଂସକଙ୍କ ଦ୍ୱାରା ଗ୍ରହଣୀୟ ହେଉନାହିଁ। ହେଲେ ମୋଦିଙ୍କ ଏହି ଲମ୍ବା ଦାଢ଼ି ପଛରେ ଏକ ରାଜନୈତିକ ମେକଓଭର ଥିବା ଅନୁମାନ କରୁଛନ୍ତି ରାଜନୀତି ପଣ୍ଡିତ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ଲୁକ୍କୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ଲକଡାଉନରୁ ଅନଲକ୍ ଯେବେ ବି ମୋଦି ସୋସିଆଲ ମିଡିଆରେ କିଛି ଫଟୋ କିମ୍ବା ଭିଡିଓ ପୋଷ୍ଟ କରିଛନ୍ତି, ମୁହଁରେ ବଢ଼ି ଚାଲିଥିବା ତାଙ୍କ ଦାଢ଼ିକୁ ନେଇ ମତାମତ ଦେଇଛନ୍ତି ପ୍ରଶଂସକ। ଟ୍ୱିଟରରେ କମେଣ୍ଟ କରି ରାଜେନ୍ଦ୍ର ଲେଖିଛନ୍ତି, ମୋଦି ସାମାଜିକ ଦୂରତାକୁ ଅତି ଗମ୍ଭୀରତାର ସହ ନେଇଯାଇଛନ୍ତି, ତାଙ୍କୁ ହେୟାର କଟ୍ କରିବା ସହ ଦାଢ଼ି ଟ୍ରିମ୍ କରିବା ଉଚିତ। ସେହି ଟ୍ୱିଟରରେ ମୋଦିଙ୍କୁ ସମ୍ବୋଧନ କରି ଆଉ ଜଣେ ପ୍ରଶଂସକ ମୀନାକ୍ଷୀ ଲେଖିଛନ୍ତି, ମୋର 12 ବର୍ଷର ପୁଅ ଦକ୍ଷର କହିବା ହେଲା ଆପଣ ମୋଦି ଷ୍ଟାଇଲରେ ନିଜର ଦାଢ଼ିକୁ ଛୋଟ କରିନେବା ଉଚିତ, କିଛି ଖରାପ ଭାବିବେନି। ତାର କହିବା ହେଲା ଲମ୍ବା ଦାଢ଼ିରେ ଆପଣ ଅଧିକ ବୟସ୍କ ଲାଗୁଛନ୍ତି। ସାର୍କାଷ୍ଟିକ୍ ବନ୍ଦା ନାଁରେ ଟ୍ୱିଟରରେ ଆକାଉଣ୍ଟ ଖୋଲିଥିବା ଏହି ବ୍ୟକ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଲମ୍ବା ଦାଢ଼ିକୁ ନେଇ ମାରିଛନ୍ତି ବ୍ୟଙ୍ଗାତ୍ମକ ବାଣ। ତାଙ୍କ କହିବା ହେଲା, ମୋଦି ଯେଭଳି ଦାଢ଼ି ବଢ଼ାଇ ଚାଲିଛନ୍ତି, ଡିସେମ୍ବର ବେଳକୁ ସେ ସାନ୍ତାର ଚାକିରି ଛଡ଼ାଇ ନେବେ। ଭୁବନେଶ ତିୱାରୀ ସାମାନ୍ୟ ଭାବାତ୍ମକ ଶୈଳୀରେ ତାଙ୍କ ମତାମତ ରଖିଛନ୍ତି। କହିଛନ୍ତି, ମୋଦିଜୀ ସାଧୁସନ୍ଥଙ୍କ ଭଳି ଦାଢ଼ି ରଖନ୍ତୁ ନାହିଁ, ଏହା ଆପଣଙ୍କୁ ଆକର୍ଷଣୀୟ ଲାଗୁନାହିଁ। ରାଜନୀତି ବିଶ୍ଳେଷକଙ୍କ ମତରେ ଭାରତର 13 ଜଣ ପୁରୁଷ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରୁ ମାତ୍ର 4 ଜଣ ଦାଢ଼ି ରଖିଥିବା ଦେଖାଯାଇଛି। ଏମାନେ ହେଲେ ଚନ୍ଦ୍ରଶେଖର, I K Gujral, Manmohan Singh ଏବଂ ନରେନ୍ଦ୍ର ମୋଦି। ଉଭୟ ଚନ୍ଦ୍ରଶେଖର ଏବଂ I K Gujral ବର୍ଷଟିଏ ପ୍ରଧାନମନ୍ତ୍ରୀ ଆସନରେ ରହିଥିଲେ। କଂଗ୍ରେସ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଦୁଇଟି ଟର୍ମରେ ଦେଶର ସର୍ବୋଚ୍ଚ ଆସନରେ ବସିଛନ୍ତି। ଶିଖ ଧର୍ମବିଶ୍ୱାସରୁ ସେ ଦାଢ଼ି ରଖୁଥିଲେ। କୁହାଯାଉଛି, ବିଶ୍ୱର ଅନ୍ୟାନ୍ୟ ଗଣତନ୍ତ୍ରରେ ଦେଶର ସର୍ବୋଚ୍ଚ ନେତାମାନେ ମୁହଁରେ ଦାଢ଼ି ରଖିନଥାନ୍ତି, କାରଣ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସେମାନଙ୍କ କ୍ଲିନ୍ ଚେହେରା ଅଧିକ ଗ୍ରହଣୀୟ ହୋଇଥାଏ। ହେଲେ ଭାରତରେ ଦାଢ଼ିକୁ ଶକ୍ତି ଓ ବୈରାଗ୍ୟର ପ୍ରତୀକ ବୋଲି ମଧ୍ୟ ବିଚାର କରାଯାଏ। ଆଉ ରାଜନୈତିକ ଜୀବନର ଆରମ୍ଭ ପୂର୍ବରୁ ମୋଦି ଜଣେ ସନ୍ନ୍ୟାସୀ ହେବେ ବୋଲି ସ୍ଥିର କରିଥିଲେ। ସେଥିପାଇଁ ହିମାଳୟରେ ମଧ୍ୟ କିଛି ଦିନ ବିତାଇଥିଲେ। ଯଦିଓ ଏବେ ତାଙ୍କ ଲମ୍ବା ଦାଢ଼ି ପଛରେ କରୋନା ଲକଡାଉନ ଏକ କାରଣ ବୋଲି କୁହାଯାଉଛି, କିନ୍ତୁ ହିନ୍ଦୁତ୍ୱରେ ବିଶ୍ୱାସ ରଖୁଥିବା ଓ ନିଜକୁ ଜଣେ ଶିବଭକ୍ତ ଭାବରେ ବାରମ୍ବାର ଦର୍ଶାଇ ଆସିଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଦାଢ଼ି ରଖିବା ପଛରେ ତାଙ୍କର ସନ୍ନ୍ୟାସୀ ବା ବୈରାଗ୍ୟ ଭାବ ଏକ ପ୍ରମୁଖ କାରଣ ବୋଲି ରାଜନୀତି ବିଶେଷଜ୍ଞଙ୍କ ମତ। ଦେଶର ସର୍ବୋଚ୍ଚ ପଦବୀରେ ଥାଇ ସୁଦ୍ଧା ସମସ୍ତ ସେବା ଓ ସୁବିଧା ତାଙ୍କ ପାଇଁ ଉପଲବ୍ଧ ଥିଲେ ମଧ୍ୟ ସେ କିଭଳି ସଂଯମତା ଆଚରଣ କରିଛନ୍ତି ଏବଂ ଫିଜିକାଲ କଣ୍ଟାକ୍ଟ ବା ଜରୁରୀ ନଥିଲେ କାହାରି ସଂସ୍ପର୍ଶରେ ଆସିବାକୁ କିଭଳି ଏଡ଼ାଇ ହେବ ତାର ଉଦାହରଣ ସାରା ଦେଶ ଆଗରେ ରଖିବା ପାଇଁ ନିଜ ଦାଢ଼ିକୁ ସଜାଡ଼ିବା ପାଇଁ ବାରିକ ପାଖକୁ ଯାଇନାହାନ୍ତି ବା ଏହା ତାଙ୍କ ପାଇଁ ଅନ୍ୟାନ୍ୟ ସରକାରୀ କାମ ଭଳି ସେତେଟା ଜରୁରୀ ନୁହେଁ, ସେଇଭଳି ଏକ ବାର୍ତ୍ତା ଦେବାକୁ ଉଦ୍ଦେଶ୍ୟ ରଖିଥାଇପାରନ୍ତି Modi. Bureau report, Kanak news.